ଆଜ୍ଞା, ପୃଥିବୀର ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ପୁଣି ଆତ୍ମହତ୍ୟା କାହିଁକି? ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଆଜ୍ଞା, ଏଇ କଥାଟା ସେତେଟା ପର୍ଯ୍ୟନ୍ତ ତମ ଭେଜାରେ ପଶିବନି ଯେତେ ପର୍ଯ୍ୟନ୍ତ ତମ ପାଖରେ କିଛିଟା ଧନ ସମ୍ପତ୍ତି ଥିବ। ଆଉ ଯେତିକା ବେଳେ ସେ ଧନ ସମ୍ପତ୍ତି ଡାଉନଫଲ୍ ଆସିବ ନା, ନିଜର ନିଜର କହୁଥିବା ବ୍ୟକ୍ତିଟି ସର୍ବେ ପ୍ରଥମେ ତୁମଠୁ ଦୂରେଇ ଯିବ। ଜୟ ଜୟ ଜଗନ୍ନାଥ। ଆଜ୍ଞା, ସଫଳତା ମାତ୍ର ଚାରିଟା ଅକ୍ଷର, ସଫଳତା ମାତ୍ର ଚାରିଟା ଅକ୍ଷର, କିନ୍ତୁ ସେ ସଫଳତା ପାଇବା ପାଇଁ ନା ଚାରି ଯୁଗ ଲାଗିଯାଉଛି ମଣିଷଙ୍କୁ। ଆଜ୍ଞା, ଯେମିତି ପରିଶ୍ରମ କରିବା ସେମିତି ସଫଳତା ପାଇବା, ଏଟା ଆମେ ଛୁଆଟେ ଦିନୁ ଆମକୁ ଶିକ୍ଷା ଦିଆହଉଛି। କିନ୍ତୁ କେତେ ଜଣ ଆଜ୍ଞା ପ୍ରପର ସଫଳତା ପାଉଛନ୍ତି? କିନ୍ତୁ ହଁ, ଯଦି ଆମର କର୍ମ ଠିକ ଅଛି, ଯଦି ଆମର ମେହନତ ଠିକ ଅଛି, ଯଦି ଆମକୁ ଆମ ଭାଗ୍ୟ ସାଥ ଦଉଛି ଆଉ ବଡ଼ ଗୁରୁଜନଙ୍କର ଆଶୀର୍ବାଦ ରହୁଛି, ଯଦି ସେଇ ଚାରିଟା ଜିନିଷ ଠିକ ଅଛି, ତାହେଲେ ସେ ଚାରିଟା ଜିନିଷକୁ ଏ ଚାରିଟା ଜିନିଷ ମ୍ୟାଚ୍ ହେଲେ ସେଠି ମିଳିଯାଏ ସଫଳତା। ତେଣୁକରି ସଫଳତା ପାଇବାକୁ ହେଲେ ଚାରିଟା ଜିନିଷ ଆପଣଙ୍କୁ ସୁନିଶ୍ଚିତ କରିବାକୁ ପଡ଼ିବ, ଯୋଉଟା ଆମକୁ ଆମ ଗୁରୁଜନ ମାନେ ଶିଖେଇଛନ୍ତି। କଥାଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ।